ଚିଙ୍କୁନୁ, ଶଙ୍ଖଟା କାହିଁ ଦେଖା ତ ହଉନି? ହଁ, ଆଉ ଚିଙ୍କୁନୁ ନାରାୟଣଙ୍କ ବେଶରେ ଶୟନ କରିଛନ୍ତି। ନାଥ ଦେଖୁଛନ୍ତି ସକାଳୁ କେମିତି ଚିଙ୍କୁନୁ ରଡ଼ି କରୁଥିଲା। କାଲିକି ଜନ୍ମାଷ୍ଟମୀ ଅଛି, ତ ଜନ୍ମାଷ୍ଟମୀରେ ସେ ଟିକେ ତାର ଆମେ ଗୋଟେ କଥା ହେଇଥିଲୁ ଯେ କୃଷ୍ଣ ଭିଡ଼ିଓ କରିବୁ, କୃଷ୍ଣଙ୍କ ମେକଅପ୍ରେ ତାକୁ ଟିକେ ସଜେଇ ଦେବୁ। ତ ସେଇଥିପାଇଁ ସେ ସକାଳ ପୂରୁ ଜିଦି ଧରିଛି। ତ ତାକୁ ବର୍ତ୍ତମାନ ମେକଅପ୍ କରାଯିବ, କୃଷ୍ଣ ମେକଅପ୍। ଦେଖୁଛନ୍ତି ଜିନିଷ ସବୁ ରହିଛି। ଅବଶ୍ୟ ଏ ଜିନିଷ ସବୁ ମୋ ପାଖରେ ଥିଲା ବହୁତ ଦିନ ଆଗରୁ, ତ ବହୁତ କିଛି ଜିନିଷ ନଷ୍ଟ ହେଇଯାଇଛି।
ନଷ୍ଟ ହେଇଯାଇଛି।
ନଷ୍ଟ ହେଇଯାଇଛି, ତ ସେଇଥିରେ ତାକୁ ସଜେଇବାକୁ ଚେଷ୍ଟା କରୁଛି। ଚାଲନ୍ତୁ ଦେଖିବା, ମେକଅପ୍ କରିବା ଧୀରେ ଧୀରେ। ତା ମାମାଙ୍କୁ ଆଜି ମେକଅପ୍ କରିବାକୁ ଦେବେନି, ମୁଁ ନିଜେ ମେକଅପ୍ କରୁଛି। ଦେଖିବେ, ଜଣେଇବେ କେମିତି ହେଇଛି। ଏ ଫାଷ୍ଟ ନେଉଛି ଷ୍ଟିକ୍, ଦେଖିବା। ଛୋଟ ଛୁଆ, ବେଶୀ ୟୁଜ୍ କରିବାନି, ଅଳ୍ପ ଅଳ୍ପ ୟୁଜ୍ କରିବା।
ସେଟା
ସବୁଜିଆ, ଆକ୍ଚୁଆଲି କୃଷ୍ଣଙ୍କର ସବୁଜିଆ ମେକଅପ୍ ହେବା କଥା। ଯେହେତୁ ତା ମୁହଁରେ କାଳେ କିଛି ଇନଫେକ୍ସନ୍ ହେବ, ସେଇଥିପାଇଁ ସବୁଜିଆ ମେକଅପ୍ କରୁନୁ। ଖାଲି ଜଷ୍ଟ ଲାଇଟ୍ ମେକଅପ୍ କରିକି ତାକୁ ଆଜି କୃଷ୍ଣ କରାଯିବ।
ହ୍ୟାଲୋ, ଦେଖନ୍ତୁ, ଆଜିକାର ମୋ ବାବା ମତେ କୃଷ୍ଣ ଅଷ୍ଟମୀର ସଜ କରୁଛନ୍ତି, ଜନ୍ମାଷ୍ଟମୀର ସଜ କରୁଛନ୍ତି। ସଜ ହେଇସାରିଲା ପରେ ଦେଖିବ କେର ଭାବି।
ଏବେ ଆଗେ ଝିଅର, ତମେ କିଏ?
କଣ ରାଧା ହେଇଥାଏ? ହ୍ୟାଲୋ, ଦେଖନ୍ତୁ, ଆଜିକାର ମୋ ବାବା ମତେ କୃଷ୍ଣ ଅଷ୍ଟମୀର ସଜ କରୁଛନ୍ତି, ଜନ୍ମାଷ୍ଟମୀର ସଜ କରୁଛନ୍ତି। ସଜ ହେଇସାରିଲା ପରେ ଦେଖିବ କେର ଭାବି।
ତୁଳି କାଇଁ? ବଡ଼ ତୁଳି। ପାଣି ହେଇଯାଇଛି।
କଣ କରିବ? ସୁନ୍ଦର କରିବା।
ଦେଖ ଦେଖ ଟିକେ ମୁଣ୍ଡ।
ଚିଙ୍କୁନା ଆମର ବହୁତ ଖୁସି।
ଆମେ ତୋର ଝୁମ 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 ମାଳତୀ।
ଅନେଇଲା ଚିଙ୍କୁନ।
ମେକଅପ୍ ହେଇଯାଇଛି।
ବର୍ତ୍ତମାନ ସିଧା ନା, ସିଧା ନା, ବଙ୍କେଇ କାହିଁ ଅନେଇଛୁ? ଆଉ କୃଷ୍ଣ ବେଶରେ ଅଛି, ଯେହେତୁ ଆସନ୍ତାକାଲି ଜନ୍ମାଷ୍ଟମୀ। ଗୋଟେ ଗୀତ ଗାଇଦିଅ ବାବା। ଆଉ ଟିକେ ସେନ କରିଦେଲେ ଗୁଡ଼।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, କାଖରୁ କଳସୀ ପଡ଼ିବ, କାଖରୁ କଳସୀ ହୋଇଛି ମନା, କାଖରୁ କଳସୀ ହୋଇଛି ମନା, କାଖରୁ କଳସୀ ପଡ଼ିବରେ ଖସି, କାଖରୁ କଳସୀ ପଡ଼ିବରେ ଖସି, ପାଦ ହେଉଛି ଓଦାୟ, ମନ ହେଉଛି ଅଥୟ, କାନା କାନା ଏ କାନା ଏ କାନା ଏ କାନା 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 ଏ କାନା ଏ କାନା ଏ କାନା
ଚିଙ୍କୁନୁ, ଶଙ୍ଖଟା କାହିଁ ଦେଖା ତ ହଉନି? ହଁ, ଚିଙ୍କୁନୁ ନାରାୟଣଙ୍କ ବେଶରେ ଶୟନ କରିଛନ୍ତି।